ମାନେ ଯାତ୍ରା ପ୍ରକୃତ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ ହେଇସାରିଲେଣି ପଞ୍ଚାନନ ବାବୁ ଏବଂ ବିସ୍ତୃତ ଭାବରେ ଆମର ସ୍ୱରୂପ ବାବୁ ଆପଣଙ୍କୁ ଅବଗତ କରାଇଛନ୍ତି ଏବଂ ଏବେ ମଧ୍ୟ କହିଛନ୍ତି, ଆପଣମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନଙ୍କ ସହଯୋଗ ବିନା ଯେଉଁ ଉଦ୍ଦେଶ୍ୟରେ ଏ ଯାତ୍ରା ପ୍ରଦେଶ ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଜୀ ମଣିପୁରରୁ ଯେଉଁ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଇଏ ସମ୍ପୂର୍ଣ୍ଣ କରିବା ପାଇଁ, ସଫଳ କରିବା ପାଇଁ ଆପଣମାନଙ୍କର ସହଯୋଗର ଏକାନ୍ତ ଆବଶ୍ୟକତା ଅଛି।
ଯାହା ସବୁ ମାନିବାକୁ ପଡ଼ିବ। କହିଛି।
ଆପଣମାନେ ଜାଣିଛନ୍ତି, ଭାରତବର୍ଷ ସବୁଠାରୁ ଗୋଟିଏ ବଡ଼ କଥା ହେଉଛି ବିଭିନ୍ନତା ଭିତରେ ଏକତା।
ଟିକେ ଦେବେ, ସରଞ୍ଜାମ କହିବେ, ସରଞ୍ଜାମ ଟିକେ ଦେବେ କହିବେ।
ଭାରତବର୍ଷର ଲକ୍ଷ୍ୟ ବିଭିନ୍ନତା ଭିତରେ ଭାରତବର୍ଷ ଏକତା। ଭାରତବର୍ଷ ଏପର୍ଯ୍ୟନ୍ତ ପାଳନ କରି ଆସିଥିଲା। ସେଇ ଏକତା ବର୍ତ୍ତମାନ ଭାବରେ ଭାଗ ଭାଗ କରିଦିଆଯାଉଛି ଏବଂ ସେଥିପାଇଁ ଭାରତବର୍ଷର ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଭାରତବର୍ଷର ବିଭିନ୍ନ ବର୍ଗର ଲୋକ ଯେଉଁଭଳି ଭାବରେ ଆଜି ସରକାରଙ୍କ ଦ୍ୱାରା ଉପେକ୍ଷିତ ହେଇଛନ୍ତି, ଅତ୍ୟାଚାରିତ ହେଉଛନ୍ତି ଏବଂ ଭାରତବର୍ଷର ଜନସାଧାରଣ ସବୁ ବର୍ଗର ଲୋକ ଯେମିତି ଉପେକ୍ଷିତ ଅତ୍ୟାଚାରିତ ହେଉଛନ୍ତି, ଏ ସମ୍ବନ୍ଧରେ ଲୋକମାନଙ୍କୁ ଜାଗୃତ କରିବା ଏବଂ ଲୋକମାନଙ୍କୁ ଜଣେଇ ଦେବା ପ୍ରକୃତ ସରକାର ଏବଂ ଭାରତବର୍ଷର ଉଦ୍ଦେଶ୍ୟ।
ପଞ୍ଚାନନ କହିବ। କ'ଣ କରିବୁ?
ଯେଉଁ କଥା କହିଲେ ପଞ୍ଚାନନ, ମହାତ୍ମା ଗାନ୍ଧୀ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଆନ୍ଦୋଳନ କରିଥିଲେ, ପଦଯାତ୍ରା କରିଥିଲେ, ଅଦ୍ଭୁତପୂର୍ବ ସଫଳତା। ଯେତେବେଳେ ଭାରତବର୍ଷର ଏକତା ଉପରେ, ବିଭିନ୍ନତା ଭିତରେ ଏକତା ଉପରେ ଯେତେବେଳେ ଆସିଲା, ସନ୍ଦେହ ଆସିଲା, ଭାରତ ଯୋଡ଼ ଯାତ୍ରା ନାଁରେ ଅଭୂତପୂର୍ବ ସମର୍ଥନ ଦେଲେ ଏବଂ ଲୋକ ଜଣେଇଦେଲେ ଯେ ଇଏ ସରକାର ଯାହା କରୁଛନ୍ତି ଠିକ୍ ନାହିଁ। ବର୍ତ୍ତମାନ ତା ସତ୍ତ୍ୱେ ବି ସରକାର ଚିନ୍ତା ପଶିଲା ନାହିଁ ଭାରତ ସରକାର। ସେମାନେ ପୁଣି ତାଠାରୁ ଆହୁରି ଅଧିକ ଅଧିକ ଗଣତନ୍ତ୍ରକୁ ଦୁର୍ବଳ କରିବା ସହିତ ଭାରତର ବିଭିନ୍ନତାକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରିବା ପାଇଁ ପଛଉନାହାନ୍ତି। ୟାକୁ ଜଣେଇବା ପାଇଁ ସବୁ ବର୍ଗର ଲୋକ ସାମିଲ ହେଇ ପ୍ରକୃତ ଉଦ୍ଦେଶ୍ୟ ଜଣାଇବା ପାଇଁ ଆମର ନେତା ରାହୁଲ ଗାନ୍ଧୀ ପୁଣି ଏକ ଅଦ୍ଭୁତପୂର୍ବ ଯାତ୍ରା ଆରମ୍ଭ କରୁଛନ୍ତି। ସେ ଯାତ୍ରାରେ ସବୁ ଯାହା କହିଲେ ପଞ୍ଚାନନ, ଆମେ ସମସ୍ତ ବୁଦ୍ଧିଜୀବୀଠୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କୁ ଅନୁରୋଧ କରିବୁ ଯେ ସମସ୍ତେ ସାମିଲ ହେବା ଦରକାର, ଜାଣିବା ଦରକାର। ଭାରତବର୍ଷ ହେଉଛି ଆମର, ଭାରତବର୍ଷ ସଂସ୍କୃତି ହେଉଛି ଆମର। ସିଏ ଯେତେବେଳେ ବିଖଣ୍ଡିତ ହେଉଛି ଏବଂ ଉଦ୍ଦେଶ୍ୟ ବାହାରେ ଭାରତର ଶାସନକୁ, ଗଣତନ୍ତ୍ରକୁ, ଯେଉଁ ଗଣତନ୍ତ୍ରକୁ ଆମେ ଏଠି ପ୍ରତିଷ୍ଠିତ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଉଛି। ଏ ବିଷୟରେ ଜନସଚେତନା ସୃଷ୍ଟି କରିବା ପାଇଁ ଏବଂ ପ୍ରକୃତ ଭାରତବର୍ଷକୁ ଚିହ୍ନିବା ପାଇଁ, ଭାରତବର୍ଷକୁ ନ୍ୟାୟ ଦେବା ପାଇଁ, ନ୍ୟାୟ ଯାତ୍ରା ଅର୍ଥ ନ୍ୟାୟ ମିଳିବା ପାଇଁ ଇଏ ଯେଉଁ ଯାତ୍ରାର ଉଦ୍ଦେଶ୍ୟ ଏବଂ ସେ ଯାତ୍ରା ସହିତ ସମସ୍ତେ ସାମିଲ ହେବେ। ଭାରତ ଓଡ଼ିଶାର ସବୁ ବରିଷ୍ଠ ନେତୃ ମଧ୍ୟ ମଣ୍ଡଳୀ ମଧ୍ୟ ସାମିଲ ହେବେ। ତା ସହିତ ସବୁ ବୁଦ୍ଧିଜୀବୀ, ସବୁ ଦଳ ଏବଂ ସବୁ ବର୍ଗର ଲୋକ ଏଥିରେ ସାମିଲ ହେବା ପାଇଁ ଏବେ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ। ଏବଂ ଏଥିରେ ସାମିଲ ହେବା ଯଦି ପ୍ରକୃଷ୍ଟ କ୍ଷେତ୍ର ତିଆରି କରିପାରିବ, ପ୍ରକୃତ ଲୋକଙ୍କୁ ସେ ସମ୍ବନ୍ଧରେ ତିଆରି କରିବ, ସେ ହେଉଛନ୍ତି ଆପଣମାନେ। ତେଣୁ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ ଏବଂ ବିଶ୍ୱାସ ସେ ସହଯୋଗ ନିଶ୍ଚିତ ଭାବରେ ଆପଣମାନେ ଯୋଗାଇବେ। କାହିଁକିନା ଇଏ ହେଉଛି ଭାରତବର୍ଷ, ଆପଣଙ୍କର ଭାରତବର୍ଷ, ଆମର ଭାରତବର୍ଷ। ସବୁ ସ୍ତମ୍ଭ, ଆପଣମାନେ ଯେଉଁ ସ୍ତମ୍ଭ, ସେ ସ୍ତମ୍ଭର ଦାୟିତ୍ୱ ବହୁତ ଅଛି। ସେ ଦାୟିତ୍ୱ ସମୟରେ ଆପଣ ବହୁତ ଅବଗତ, ଆମକୁ ସମର୍ଥନ ଦେଇଛନ୍ତି, ଆଗକୁ ଦେବେ ଏବଂ ଜନସାଧାରଣଙ୍କ ଭାରତବର୍ଷର ଏକତା, ବିଭିନ୍ନତା ଭିତରେ ଏକତାକୁ ବଜାୟ ରଖିବା ପାଇଁ ଇଏ ଯେଉଁ ଯୋଡ଼ ଯାତ୍ରା ଚାଲିଛି, ତା ଭିତରେ ଯେଉଁ ସମସ୍ୟା ଆସିବ ତାକୁ ପ୍ରକୃତରେ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଏ ଅନୁରୋଧ କରୁଛୁ। ଆଉ ବିଶେଷ କିଛି ନାହିଁ, ଏତିକି ଅନୁରୋଧ କରୁଛୁ ଯେ ଆପଣମାନେ ୟାକୁ ଠିକ୍ ଭାବରେ ପହଞ୍ଚେଇ ଇଏ ଯାତ୍ରାକୁ ସମ୍ପୂର୍ଣ୍ଣ ସଫଳ ହେବାର ସହଯୋଗ କରିବେ। ଧନ୍ୟବାଦ। କୁହନ୍ତୁ, କ'ଣ କହୁଥିଲେ ମ୍ୟାଡ଼ାମ?
ନାଇଁ, ଧନ୍ୟବାଦ। ସେ ଗୁଡ଼ାଏ ସମୟ ନେବା ପାଇଁ କହୁଛି। ଆପଣମାନଙ୍କୁ ଏକଥା ମଧ୍ୟ ସୂଚାଇ ଦିଆଯାଉଛି, ଯଦି କୌଣସି ପରିବର୍ତ୍ତନ ହେବ କାର୍ଯ୍ୟ ଯେଉଁ ସମୟରେ ହେବ, ସେ ସମୟରେ ଆପଣମାନଙ୍କୁ କହିଦିଆଯାଉଥିବ ଏବଂ ଆପଣମାନଙ୍କର ସହଯୋଗ ନିଆଯିବ। ମୁଁ ବର୍ତ୍ତମାନ ଡକ୍ଟର ବିଶ୍ୱରଞ୍ଜନକୁ ଧନ୍ୟବାଦ ସମସ୍ତଙ୍କୁ ଦେବା ପାଇଁ।
ଦେଖନ୍ତୁ, ଆମେ ଆପଣଙ୍କୁ କ୍ଲିଅରଲି ଆମର ବରିଷ୍ଠ ନେତାମାନେ ସ୍ପଷ୍ଟ କରିଛନ୍ତି, ମୁଁ ଆଉ ଦୋହରାଇବିନି। ତମାମ ଦେଶରେ ଯେଉଁ 10 ବର୍ଷ ଦେଶର ଆର୍ଥିକ, ସାମାଜିକ ଏବଂ ରାଜନୈତିକ ନ୍ୟାୟ ପାଇଁ ଯେଉଁ ଲଢ଼େଇ ହେବ, ଯେଉଁ ଅନ୍ୟାୟ ହେଇଛି ଲୋକଙ୍କ ସାଙ୍ଗରେ, ଏବଂ ଏ ରାଜ୍ୟରେ ମଧ୍ୟ 25 ବର୍ଷ ଧରି ଯେଉଁ ଗୋଟିଏ ସରକାର, ଗୋଟିଏ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରାଜ୍ୟବାସୀଙ୍କୁ ଧୋକା ଦେଇଛନ୍ତି ଏବଂ ଅନ୍ୟାୟ କରିଛନ୍ତି, ତା ବିରୁଦ୍ଧରେ ଏ ନ୍ୟାୟ ଯାତ୍ରା ଏବଂ ଏ ନ୍ୟାୟ ଯାତ୍ରା ସ୍ପଷ୍ଟ କରିବ 10 ବର୍ଷର ମିସ୍ ଗଭର୍ଣ୍ଣାନ୍ସ, 25 ବର୍ଷର ମିସ୍ ଗଭର୍ଣ୍ଣାନ୍ସ। ନିଶ୍ଚିତ ଭାବରେ ଲୋକାଲ ଇସ୍ୟୁକୁ ନିଶ୍ଚିତ ଭାବରେ ଆଡ୍ରେସ୍ କରିବ। ଯେଉଁ ସମସ୍ୟା ରହିଛି, ଯେଉଁ ଅଞ୍ଚଳ ଆମେ ଆପଣଙ୍କୁ କହିଲୁ, ଯେଉଁ ଜିଲ୍ଲା ଦେଇକି ଯାଉଛି, ସେ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳ।
ଲୋଗୋ। ପଛରେ ଆସୁଛି।
ତେଣୁ ସେଠି ତ ସମସ୍ୟା ରହିଛି, ସେ ଜନତାଙ୍କ ସହିତ ସରକାର ମଧ୍ୟ ଧୋକା ଦେଇଛି। ତେଣୁ ସେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ଯାତ୍ରା ହେବ ଏବଂ ରାଜ୍ୟର ମୁଦ୍ଦା ମଧ୍ୟ ଉଠିବ ସେ ନ୍ୟାୟ ଯାତ୍ରା।
ଏଇଟା ଲୋଗୋ ଆଉଥରେ ଦେବା, ଲୋଗୋ ଆଉଥରେ ସମସ୍ତେ ନେବେ, ଆଉ ଲୋଗୋ।
ଦେଖନ୍ତୁ, ଆମର ବରିଷ୍ଠ ନେତୃମଣ୍ଡଳୀ ଯେଉଁ ପଲିଟିକାଲ ଆଫେୟାର କମିଟି ମିଟିଂ ବସିଥିଲା, ଆଦରଣୀୟ ପ୍ରଭାରୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ବସିଥିଲେ। ଆମ ନେତାମାନଙ୍କ ସହିତ ଏକ ବିସ୍ତୃତ ଆଲୋଚନା ତା ବିଷୟରେ ହେଇଛି ଏବଂ ସେ ଯେଉଁ ପ୍ଲାନ୍ ଦିଆଯାଇଛି ରାଜ୍ୟ ବରିଷ୍ଠ ନେତାମାନଙ୍କ ତରଫରୁ, ତାହା ଦିଲ୍ଲୀରେ ଆଲୋଚନା ହେବ। ସେ ଆଲୋଚନା କ'ଣ ରୂପରେଖ ହେଲା, ଆମେ ଆପଣଙ୍କୁ ଜଣାଇଦେବୁ।
ଆଚ୍ଛା, ଆଉ ଥରେ ଟିକେ ଲୋଗୋଟାକୁ ଦେଖେଇଦେବା। ମାମୁଁ, ଟିକେ ଉଠ। ଆଉ
ଟିକେ ଆଉଥରେ ସେ ଲୋଗୋଟାକୁ କିଛି ସାମ୍ବାଦିକ ବନ୍ଧୁ ଚାହୁଁଛନ୍ତି ଆଉଥରେ
ପଛରେ ଆସୁଛି।
ଆମେ ଏ ଯାତ୍ରାରେ ମଧ୍ୟ ନିର୍ବାଚନ ଆମେ କଥା ପ୍ରସଙ୍ଗ ଉଠାଉନଥିଲୁ, ୟା ସାଙ୍ଗରେ ଯୋଡ଼ୁନଥିଲୁ, କାରଣ ନିର୍ବାଚନ ଯେ ଏକମାତ୍ର ଲକ୍ଷ୍ୟ ଏ ଯାତ୍ରାର ତା ଉଦ୍ଦେଶ୍ୟ ନୁହେଁ। ନିର୍ବାଚନ ବାଦ ମଧ୍ୟ ଗୋଟେ ନ୍ୟାୟ ଯାତ୍ରା ପାଇଁ ଏ ଲଢ଼େଇ ଚାଲିଛି। ତଥାପି ଏ ଯାତ୍ରାରେ ସମୁଦାୟ 100ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଦେଇକି ଏ ଯାତ୍ରା ଗତି କରିବ ଏବଂ 373ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଇକି ଗତି କରିବ। ତେଣୁ ଓଡ଼ିଶାରେ ମଧ୍ୟ ସେଇ ଚାରୋଟି ଜିଲ୍ଲାର ଯେଉଁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ସେ ମଧ୍ୟ ସେ ନିର୍ବାଚନ କିଛି ମାତ୍ରାରେ ହୁଏତ ପ୍ରଭାବିତ ହୋଇପାରେ। ଜନସମର୍ଥନ ନିଶ୍ଚିତ ଭାବରେ ଯଦି ମିଳିବ, ଜନତା ସାମିଲ ହେବେ, ତାହେଲେ ଆମେ ଆଶା କରିବା ଯେ ଆମକୁ ଅଧିକ କିଛି ଉତ୍ସାହଜନକ ସ୍ଥିତି ସୃଷ୍ଟି ହେବ ଆମ ପାଇଁ। ଧନ୍ୟବାଦ।
ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆସିଥିବାରୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।